ନାଇଁ ଗୋ, ତୁଇ ନି ଯା। କାହିଁ ଯିବୁ? ଏ ନେଇ ଛାଡ଼ବି।
ହେଁ? ନାଇଁ, ନାଇଁ, କାହାକେ ନାଇଁ ଛାଡ଼ବୁ। ଦିନେ ହେଲେ ତ ମୋର୍ ସାଙ୍ଗେ ରହିବେ। ସବୁଦିନେ ଖାଲି ଭାଗୁଥିବେ କେଁ? ଏ ମାମା! ବେଗ୍ କେ କାଁଜେ ବାହାରେ ରଖଲ?
ଆଣ୍ଠି ଧର।
ଦିଦି କେ ନି ନିଅ କି ପଲେଇ ଯାଉଛ ଯେ? କେତେବେଲେ ତେ ଚପଲ ପିନ୍ଧୁଥିବ ଗୋ ମା? କାଣା ଆନଲ? ଚକୋଲେଟ? ବେଲେ ବାପାକେ ବାଏ କରିଦିଅ ଏଛେନ୍।
ବାଏ, ଏତି କରୁନି।
ହେଲା, ଏବେ କଲେ କଲେ ରହିବ ଘରେ। ଏ ମାମା, କାଣା ଘିନଲ ଗୋ? ଦେଖ, ବାପାକେ ହଇରାଣ କରୁଛ ଖାଲି। ଇଟା କାଁଜେ ଘିନଲ? ଭଲ୍ ଚକୋଲେଟ କିଛି ନି ମିଲଲା କେଁ ଯେ ଇଟା ଘିନଲ? ହେଁ? କବାଟକେ ଦେଇଦେ ତ ଶ୍ରେୟାଂଶୀ। ସୋ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକା ହେଉଛେ ଗୁରୁବାର, ଶାମ୍ବ ଦଶମୀ, ଆଉ ସ୍କୁଲ ମୋର୍ ଛୁଟି ଅଛେ, ତ ଛୁଆମାନଙ୍କର ବି ଛୁଟି ଅଛେ, ଆଉ ଘରେ ଆମେ ସାଙ୍ଗେ ଅଛୁଁ। ଆଉ ଏଇଟା ଟାଇମ୍ ହେଉଛେ 11, 11:30 ହେଲାନ, ମାନେ ଗାଧି ବୁଡ଼ି କରି ମୁଇଁ ରେଡ଼ି ହେଇ ସାରିଲିନ, ଆଉ ଛୁଆମାନଙ୍କୁ ବି ଗୁଧେଇ ସାରି ଦେଇଛେଁ। ସିଆ, ଦୀପ୍ସି ଆସିଥିଲା, ଦୀପ୍ସି ପଲାଲା। ମାନେ ତାର ବାପାର ଆଜିକା ଛୁଟି ନାଇଁ ଥାଇ, ସେ ଡ୍ୟୁଟି ଗଲେ। ବାକି ଯିବାର ଟାଇମ୍ରେ ଦୀପ୍ସି ଆଉ ଶ୍ରେୟାଂଶୀ ବହୁତ ହଇରାଣ କରୁଥିଲେ ତାହାକୁ, କାଏଁଯେ କି ଯେବେ ଘରେ ରହିବୁ ନା, ତାର ବାପା ଥିଲେ ଦୁଇ ଜଣକେ ବହୁତ ଖୁସି ଲାଗ୍ସି, କାଏଁଯେ କି ମତେ ତ ହଇରାଣ କରି ନାଇଁ ପାରନ୍, ତାର ବାପାକେ ବହୁତ ହଇରାଣ କରସନ୍। ତ ଫ୍ରେଣ୍ଡସ୍ ମାନେ, ଆଜକା ଗୁରୁବାର ବି ଏ, ସୁଦଶା ବ୍ରତ ବି ଏ, ଆଉ ନା ମୁଇଁ ସୁଦଶା ବ୍ରତ ନୁହେଁ କରେଁ, ତ ସେଇଥିର୍ ଲାଗି ଗୁରୁବାର ପୂଜା ନାଇଁ କରି। ଆଉ ଯେବେ ବି ଛୁଟି ହେସି ନା, ମୋର୍ ଛୁଟି ହେବା ହେଲେ ମୁଇଁ ଘରେ ରହିବି, ବାକି ତାକର୍ ଛୁଟି ନାଇଁ ଥାଏ। ଆଉ ସେକେଣ୍ଡ ସଟରଡେ ଯେନ୍ଟା ଛୁଟି ଥିସି, ସେ ଘରେ ଥିବେ, ଆଉ ମୁଇଁ ଘରେ ନାଇଁ ଥାଏ, ମୁଇଁ ସ୍କୁଲ ଯିବି। ତ ଫ୍ରେଣ୍ଡସ୍ ମାନେ, ଏତେ ଥଣ୍ଡା ଲାଗୁଛେ ନା ଆମର୍ କ୍ୱାଟର, ତଲ କ୍ୱାଟରରେ, ଆଉ ଉପରେ ଭାଲ୍ ଏତେ ଥଣ୍ଡା ନାଇଁ ଲାଗୁଥିବା, ଆଉ ବହୁତ ପୁରା ଥଣ୍ଡା ଲାଗୁଛେ। ତ ମୁଇଁ ଏଇଟା, ମାମା ରହ ରହ ରହ, ହଁ, ଆଉ ତ ଏତ୍କି ଥଣ୍ଡା ଲାଗୁଛେ ଯେ ତ ମୁଇଁ ବି ସ୍ୱେଟର ପିନ୍ଧି ପକେଇଛେଁ, ଶ୍ରେୟାଂଶୀ ଦୀପ୍ସିକେ ବି ପିନ୍ଧେଇ ଦେଇଛେଁ। ତ ଫ୍ରେଣ୍ଡସ୍ ମାନେ, ଆସୁନ୍ ଆଜି ବ୍ଲଗ୍ସଟା ଦେଖମା। ଆଉ ଶ୍ରେୟାଂଶୀ ଏବେ ମତେ ପାନି ମାଗୁଛେ, ତ ତାର ବୋଟଲରେ ମୁଇଁ ଭରି ଦେଇଥିଲି। ବୋଟଲ କାହିଁ ଗଲା? ବୋଟଲ କାଇଁ ସେ ବୋଟଲ? ଆଉ ଇ ପିଲା ଆମର ସକାଲୁ ସକାଲୁ ପଲେଇ ଆସିଛେ, ଆସଲା ପରେ ଖାଲି ଟିଭି ଟିଭି ଦେଖୁଛେ। ପି। ଆଉ ନା ମୁଇଁ ୱେଲାର ଶ୍ୟାମ୍ପୁ କଣ୍ଡିସନର ୟୁଜ୍ କରସି, ଯେନ୍ଟା କି କଲର୍ ପ୍ରୋଟେକ୍ସନ୍ ଲାଗି ଆଏ, ଆଉ ତାର ସାଙ୍ଗେ ସିରମ୍ ବି ଅଛେ। ତ ଏଇଟା ମୁଇଁ ମାନେ ସିରମ୍ ୟୁଜ୍ କରସି ଏଇଟା ୱେଲାର। ମାନେ ମୁଇଁ ସ୍ପା କରି ଯାଏସି ହେୟାର ଟ୍ରିଟମେଣ୍ଟ ଲାଗି ବେଲେ, ସ୍ପା କରି ଗଲେ ମୁଇଁ ମାନେ ଏଇ ସିରମ୍, ଶ୍ୟାମ୍ପୁ ଆଉ କଣ୍ଡିସନର ଏଇଟା ସବୁ ଆନି ଆଏସି। ଆଉ ମୁଇଁ ଯେନ୍ ମାନେ ଶ୍ୟାମ୍ପୁ ୟୁଜ୍ କରସି ଏଇଟା ନା, ଏଇଟା ଶ୍ୟାମ୍ପୁଟା ଏଇଟା, ଆଉ କଣ୍ଡିସନରଟା ଏଇଟା। ତ ତାରପରେ ମୋର୍ ବାଲ୍, ମାନେ ବାଲ୍ଟା ଟିକେ ଧୁଇ ସାରିଲା ପରେ ଟିକେ ମାନେ କଞ୍ଚା ଥିବାରୁ ନା ଏଇ ସିରମ୍କେ ଲଗାସି ମୁଇଁ। ମାନେ ମୋର୍ ବାଲ୍ ମାନେ ହେୟାର ସ୍ପା କରବାର୍ ନା ହେଇଗଲାନ 1.5 ମାସ ଉପରେ, ତ ମତେ ଫିର୍ ନେକ୍ସଟ ଯିବାର ଅଛେ ସ୍ପା କରବାର୍ ଲାଗି। ମଝି ମଝିନେ ସ୍ପା କରୁଥିଲେ ଭଲ୍ ଏ। ତ ମୁଇଁ ଏଥର ଭାବୁଛେ ନା ମୋର୍ ଚୁଟିକେ କାଟିଦେବି କହିକିନା, ବହୁତ ଲମ୍ବା ହେଇଗଲାନ, ଏତ୍କି ଚୁଟି ସମ୍ଭାଲବାରଟା ବି ମୁସ୍କିଲ ଲାଗୁଛେ ମତେ ସବୁବେଲେ। ମାନେ ସ୍କୁଲ ଯିବାର ଟାଇମ୍ରେ ନା ଜଲ୍ଦି ଟିକେ କୁରି ହେଇକରି ଯିବି କହିଲେ ନାଇଁ ହୁଏ। ତ ମୁଇଁ ଭାବୁଛେ ମାନେ ଏତ୍କି କାଟିଦେବି, ଏତ୍କି କାଟିଦେବି ବୋଲି ଭାବୁଛେ। ଚଲବା ନା? ହେନ୍ତେ ତ ବାଲ୍ ପୁରା ବଢ଼ି ଯାଏସି ମୋର୍ ଜଲ୍ଦି ଜଲ୍ଦି, ତ କାଟିଦେଲେ ବି ଏତ୍କି କାଟିଦେବି। ବାକି ମୁଇଁ ହେୟାର ଷ୍ଟ୍ରେଟ୍ କଲା ପରନୁ ନା ଟିକେ ଜଟ୍ ହେବାରଟା ବହୁତ କମ୍ ହେସି। ଆଉ ସ୍ମୁଥନିଂ ଯେନ୍ ମାନେ ହେୟାର ଷ୍ଟ୍ରେଟନିଂ କରଲି, ଆଉ ତାର୍ ପରନୁ ତ 6 ମାସ ତକ୍ ପୁରା ଏତେ ବଢ଼ିଆ ବାଲ୍ ଥିଲା, ପୁରା କେତେବେଲେ ବି ଜଟ୍ ନାଇଁ ହଉଥାଇ। ତାରପରେ ଧୀରେ ଧୀରେ ଟିକେ ଟିକେ ଜଟ୍ ହେଲା ଫିର୍, ମାନେ ହେଲେ ବି ମାନେ ମୋର୍ ବାଲ୍ ହେତେ ନାଇଁ ଝଡ଼େ। ଆଉ ଏଇଟା ମାନେ ଶୀତ ମାସେ ଟିକେ ଝଡ଼ସି। ବାକି ମୁଇଁ ନା ଏଛେନ୍ ଡେଲି ଅଏଲା ଜୁସ୍ ପିଉଛେଁ, ଆଉ ତ ହେୟାର ଫଲ୍ ବହୁତ ମାନେ କଣ୍ଟ୍ରୋଲ ହେଇଛେ। ଆଉ ମାନେ ହେୟାର ଫଲ୍ କଣ୍ଟ୍ରୋଲ କରବାର୍ କେ ଚାହିଁବେ ତ ଅଏଲା ଜୁସ୍ ମାନେ ପିଇବେ। ଆଉ ଥଣ୍ଡା ମାସରେ ତ ଅଁଲା ହେନ୍ତେ ବି ମିଲି ଯାଉଛେ ମାର୍କେଟରେ।
ଫ୍ରେଣ୍ଡସ୍ ମାନେ ନା ବହୁତଥଣ୍ଡା ହଉଛେ ପୁରା। ଆଉ ସକାଲୁ ଗାଧି କରି ପୁରା ମୁଡ୍ ଧୋଇଥିଲେ ନା କେତନି କେତେ ଥଣ୍ଡା ଲାଗ୍ସି, ହେଇଥିଲେ ମୁଇଁ ସ୍ୱେଟର ବି ପିନ୍ଧି ପକେଇଛେଁ ଇଟା। ଆଉ ମାନେ ବାଲ୍ରେ ଟିକେ ସିରମ୍ ଲଗାଲି, ଆଉ ତାରପରେ ମୁଇଁ ଛୁଆମାନଙ୍କର ଲାଗି ଏବେ ପିଠା ବନାବି, ଖାଇବେ, ଆଉ ତାରପରେ ରାନ୍ଧବି ବି। ରନ୍ଧାବଢ଼ା ବି ଷ୍ଟାର୍ଟ ନାଇଁ କରିଥିସି ନ ଇଟା। ତ ଛୁଟି ଥିଲେ, ଘରେ ଥିଲେ ଟିକେ ଫ୍ରି ଟାଇମ୍ରେ ସବୁ କରବି କହିକିନା ଟିକେ ମାନେ ସୁସ୍ତେଇ କରି କରୁଥିସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ନା ଏଇଥର ଭାବୁଛେଁ କି ମୋର୍ ଚୁଟିକେ କାଟିଦେବି ଅଧା କହିକରି, ବହୁତଟେ ବଢ଼ିଗଲାନ ଆଉ ମାନେ ଯତନ କରବାରଟା ମୁସ୍କିଲ ଲାଗୁଛେ। ସ୍କୁଲ ଯିବା ଟାଇମ୍ରେ ବି ମାନେ ହରବର କରିକିନା ଟିକେ କଙ୍ଗି କରିକରି ଯିବି କହିଲେ ନାଇଁ ହେଉଥିସି। ତ ଫ୍ରେଣ୍ଡସ୍ ମାନେ, ମତେ ସଜେଷ୍ଟ କରିବେ ସମସ୍ତେ, ମୁଇଁ ଚୁଟି କାଟବି କି ନାଇଁ। ଆଉ ନା ମତେ ମନ ହିଁ ନାଇଁ ଲାଗବାର ମାନେ ଚୁଟି କାଟବାର ଲାଗି, ହେଲେ ବି ଥଣ୍ଡା ମାସ ଆସିଲା ଦିନୁ ନା ଚୁଟି ସମ୍ଭାଲବାରଟା ବଡ଼ା ମୁସ୍କିଲ ଲାଗୁଛେ। ତ ପ୍ରାୟ ନା ଫ୍ରେଣ୍ଡସ୍ ମାନେ ମତେ କମେଣ୍ଟସରେ ପଚରାସନ୍ କି ଦିଦି, ତୁମେ ତୁମର ହେୟାର କେୟାର କେନ୍ତା କରସ କହିକିନା, ହେୟାର କେୟାରର ରୁଟିନ୍ ସେୟାର କରବ କହିକରି। ତ ମତେ ନା ମୋର୍ ଲଙ୍ଗ ହେୟାର ବହୁତ ପସନ୍ଦ, ଆଉ ନା ମୁଇଁ ସ୍କୁଲ ଲାଇଫରୁ ହିଁ ସବୁବେଲେ ଲମ୍ବା ବାଲ ରଖି ଅଭ୍ୟାସ ଅଛେ, ଆଉ ଏବେ ତକ୍ ବି ମାନେ ମୋର୍ ଲଙ୍ଗ ହେୟାର ହିଁ ଅଛେ। ଦିଅ ପନିଆ ପନିଆକେ ପକେଇଦେମା ରେ ଛୁଆଟା। ଆଉ ମୁଇଁ କେନ୍ସି ତେଲ ଲଗାସି କହିକିନା ଏତେ ମାନେ ଚୁଟି ବଢ଼ିଛେ ହେନ୍ତା କିଛି ନୁହେଁ, ମୋର୍ ଟିକେ ବେଶୀ ବଢ଼ିଆ ମାନେ ବାଲଟା ଗ୍ରୋ କରସି। ତ ୱାନ୍ ୱିକ୍ରେ ମୁଇଁ 2 ନୁ 3 ଥର ମାନେ ହେୟାର ୱାଶ୍ କରସି, ଆଉ ତାରପରେ ମାନେ ଯେନ୍ ଦିନେ ମୁଇଁ ବାଲ ଧୋଇଥିସି ନା ସେଦିନ ରାତି ତେଲ ଲଗାସି। ଆଉ ନା ପ୍ରାୟ ମୁଇଁ ତେଲରେ ନଡ଼ିଆ ତେଲ ହେଉ କି ଆଲମଣ୍ଡ ଅଏଲ୍ ହେଉ କି ମାନେ ଆଁवଲା ତେଲ ହଉ, ତ ଏଇ ଭିତରୁ ଯେନ୍ ବି ତେଲ ଲଗାଲେ ମତେ ବଢ଼ିଆ ସୁଟ୍ କରସି। ତ ମୋର୍ ବାଲ୍ ଇଟା କେତେ ଝଡ଼ିଛେ ଦେଖ। ଚୁଟି ଭାଙ୍ଗିଦେଲା। ହେଁ, ଫେର୍ ଗୁଟେ ଘିନି ଦେମା। ଆଜକେ ଫିର୍ ଯିମା ବେଲେ ଧନୁଯାତ୍ରା ଘିନମା ନା। ହେଁ, ଦେଖ ହେଇଗଲା ନିନିର ମୋବାଇଲ। ନା ଆମେ ସେଲୋ ଟେପ୍ ଲଗେଇଦେମା। ଲାଗ। ହଁ, ଚલો ଚલો। ନଦୀର, ନଦୀର, ନ ଦରେ ଦୀର୍ଘ ଇ ଦି।
ଦ ନଦୀର ହେଲା, ନଦୀର ନଦୀର ହେଲା।
ନ ଦର ଲେଖିଲୁ କେଜି? ନ ଦରେ ଦୀର୍ଘ ଇ ଦି ର। ହଁ, ଦରେ ଦୀର୍ଘ ଇ ଦି ର, ନଦୀର।
ନଦୀର।
ନରେ ଦୀର୍ଘ ଇ ନି ର, ନୀର।
ନରେ ନୀର, ନୀର।
ଫେର୍ ଭାଙ୍ଗିଗଲା। ହଁ, ଦିନେ ଅଠା ଲଗେଇଦେମା ହେଲା। ରଖିଦିଅ, ରଖିଦିଅ, ଫେର୍ ହଜି ଯିବାନି ହେଲା ଭାଙ୍ଗିଛେଟା।
ମୁଁ ତ ପୁରା ସବୁ ଛାଡ଼ି ଦେଇଛି ଦେଖ। ମା ଯେତେ ସବୁ ଖତମ କରିଦେଇଛ, ଟିକେ ଟିକେ ବଚିଛେ।
ମସ୍ତ ମସ୍ତ।
ଆଦେ ଆଉ ଗୋଟେ ପେଜ, ଆଦେ ଆଦେ ପେଜ, ଆଉ ବହୁତ ସାରା ପେଜ। ଆଉ ଗୋଟେ ପେଜ, ଆଉ ଗୋଟେ ପେଜ, ଆଉ ଗୋଟେ।
ଏଇଟା ବନ୍ଦ କରିବ।
ଆଉ ଗୋଟେ ପେଜ, ଆଉ ଗୋଟେ ପେଜ, ଆଉ ଗୋଟେ ପେଜ।
ତମେ ବି ଖାଇବ? ସ୍ୱେଟର ବନ୍ଦ କର। ଥଣ୍ଡା ଆସୁଛି। ତୁମେ ଖାଇବ? ମମି ଖୁଆଇଦେବେ। ହେଁ, ଦୁଇଟା ଥାଲି ନେ ରଖିଛ।
ନାଇଁ, ତମେ ରଖିଥିବ।
ପିଠା କିଏ ଖାଇବା?
ମୁଇଁ।
ପିଠା କିଏ ଖାଇବା?
ମୁଇଁ। ଫିର କହ।
ପିଠା କିଏ ଖାଇବ? ଇନେ ଠିଆ ହତେ। ଆଇ ଦି ମୋର୍ କୁଲେ ବସ୍। ବସ୍। ହଁ, ବସ୍, ବସ୍।
मैं 1 किलोमीटर खाने पे खाई। 1, 2, 3, 4, 5, 6,
ବସ୍ ନା। ହଁ, ଯ।
2, 3, 4, ଚାରିଟା। 1, 2, 3, 4।
ତମେ ଖାଇବ?
3, 4।
ଏ ଧନୁଯାତ୍ରା ଦେଖି କିଏ ଯିବା? ଟ୍ରେନ୍ କିଏ ବସବା? ଆଉ ମାଡ଼ କିଏ ଖାଇବ? ନାଇଁ ଗୋ, ମାଡ଼ କେହି ନି ଖା, ମାଡ଼ କେହି ବି ନାଇଁ ଖା। ଆମେ ଧନୁଯାତ୍ରା ଯିମୁ, ମୀନା ବଜାର ଯିମୁ, ଟ୍ରେନ୍ ବସମୁ, ଆଉ କାଣା ବସମା?
ଆଉ ସେ ଡଙ୍ଗା।
ଡଙ୍ଗା ବସମୁ। ଜୁଜୁ ହେଇଗଲା, ଆମେ ଉଷୋ ଲଗେଇଦମା ନା।
ଟେଷ୍ଟି ଟେଷ୍ଟି ସାଙ୍ଗମାନେ ଲାଗୁଛେ। ଟେଷ୍ଟି ଟେଷ୍ଟି।
ନିଜେ ଖାଇବୁ, ନିଜେ ଖାଇବୁ ଆଉ ତାରପରେ ଜଲ୍ଦି ଜଲ୍ଦି ଖାଇସାରିଲେ ପାଠ ପଢ଼ମା। ହେଁ, ତାପରେ ମମି ରାନ୍ଧବେ।
ହଁ।
ହେଁ, ଜଲ୍ଦି ଜଲ୍ଦି ଖତମ କରିକିନା ବହି ଧରିକରି ଆସିବୁ, ବହି ଖାତା ହେଲା।
ଖରେ ରଖୁ।
କେନ୍ଟା?
ଇଟା।
ଇଟା କେନ୍ ଅକ୍ଷର ଏ କହ ମତେ।
ଉ କର।
ହେଁ?
ଉ।
ଔ, ଔ, ଓ କାର ନୁହେଁ, ଔ ଏ।
ଔ।
ହଁ, କରେ ଔ କଉ, ଖରେ ଔ ଖଉ, ଗରେ ଔ ଗଉ, ହେନ୍ତା ହେଲା।
କରେ ଔ କଉ, ଖରେ ଔ ଖଉ।
ଆଉ ତମକେ କାଣା ହେଲା? ତମେ ଖାଲି କ୍ଷୀର ପିଉଥିବ? କାଣା ହେଲା ମାମା? ନିମା। କାଣା ଏ? ହଁ। ଜୁ। ବନାଲି କାଏଁ? ଝରେ ଦୀର୍ଘ ଉ, ଝୁ। ଚରେ ଦୀର୍ଘ ଉ, ଚୁ। ଛୁଟକୁର ବାଲ୍ କାଟଲେ ଯାଇ ତାର ବାଲ୍ କେତେ ମାନେ ବଢ଼ିଗଲାନ। ଜଲ୍ଦି ଜଲ୍ଦି ବାଲ୍ ବଢ଼ି ଯାଏସି ଛୁଟକୁର। ପହିଲା ଆମେ ଦେମା ହଳଦୀ, ତାପରେ ଦେମା, ରହ ସେଟା ତମେ ନି କର, ନି କର, ନି କର, ନି କର ବିଟୁ। ହଁ, ଦେ, ମୁଇଁ ଦେବି, ହେଲା। ତାପରେ ହଳଦୀ ଟିକେ ଦେଇ ସାରିଲା ପରେ ଆମେ ଦେମା ଏଇଟା ମିର୍ଚା ପାଉଡର, ଏଇଟା କାଶ୍ମୀରୀ ଚିଲି ପାଉଡର, ଆଉ କାଶ୍ମୀରୀ ଚିଲି ଦେମା। ମାନେ କଞ୍ଚା ମିର୍ଚା ତୁମି ଅଲରେଡ଼ି କାଟିକିନା ଲଗେଇଛେଁ, କାଶ୍ମୀରୀ ଚିଲି ଟିକେ ଦେଇଦେମା। ଜଷ୍ଟ ଟିକେ ମର୍ଚି ପାଉଡର ଦଉଛେଁ, ବେଶୀ ନାଇଁ, ହେଲା। ତାରପରେ ଏ କେନ୍ତା ଦେଖୁଛି ହେଁ। ତାପରେ ଏଇଟା ଜିରା ପାଉଡର। ଜିରା ପାଉଡର ଦେଲେ ନା ଟିକେ ଏଥି ବଢ଼ିଆ ଲାଗ୍ସି, ବେଶୀ ମୁଇଁ ଜିରା ପାଉଡର ହିଁ ଦେସି। ତାପରେ ଧନିଆ ପାଉଡର ଟିକେ ହେଇଗଲା। ହେନ୍ତି ତ ଆଜ୍ ଗୁରୁବାର ତ ସାଦା ଏ। ଟିକେ ଟିକେ ଘାଣ୍ଟି ଦେବି। ମାମା ଜଲବା ଜଲବା ନି ନେ ଜଲବା। ଏଟା ସିଝିଗଲେ ନା ଏଥି ପାନି ଦେଇଦେବି। ଆଉ ଏଇଟା ପୁରା ଝୋଲ ହେଲେ ଯାଇ ବଢ଼ିଆ ଲାଗ୍ସି। ଆଉ ଲାଷ୍ଟକେ ଧନିଆ ପତର କାଟିକିନା ଦେଲେ ନା ମସ୍ତ ଲାଗ୍ସି ପୁରା। ଆଉ ମାନେ ଘରେ ଥିଲେ ମୁଇଁ ଟିକେ ଏମିତି ମାନେ ବନାସି। ଆଉ ଆଜକା ମୁଇଁ ଏଇଟା ମାନେ ଗୁରୁବାର ଥିଲା ଆଜକା ଶାମ୍ବ ଦଶମୀ, ଆଉ ଛୁଟି ବି ଥିଲା, ତ ଘରେ ଅଛେ। ଆଉ ଏଇଟା ମୁଇଁ ଆଲୁ ବାଇଗଣ ମୂଲାର ତରକାରୀ ବନଉଛେଁ, ଝୋଲ ବନାବି। ତ ଏଇଟା ଟିକେ ଢାପି ଦଉଛେଁ, ଆଉ ଟିକେ ଜଷ୍ଟ ସିଝିଗଲେ ନା ଏଠି ପାଣି ଦେବି। ଲୋ ଫ୍ଲେମ୍ରେ ବସେଇଦେଲି। ଆଉ ନା ଆଜିକା ମୁଇଁ ଅରୁଆ ଭାତ ବନେଇଛେଁ, ଆଉ ମାନେ ବେଶୀ ଟିକେ ବନେଇ ଦେଇଛେଁ ରାତିର୍ ଲାଗି ବି, କାଏଁ କି ହେନ୍ତି ତ ଧନୁଯାତ୍ରା ହଉଛେ, ତ ସନ୍ଧ୍ୟା ହେଲେ ଯାତ୍ରା ଦେଖବାର୍ ଲାଗି ବାହାରି ଯିମୁ। ଯିବ ନା, 4:30 ବଜେ ଅଛେ ଟ୍ୟୁସନ୍ ଆଜି। କେନ୍ତା ଯିମା? 4:30ରୁ 6:30 ଟ୍ୟୁସନ୍ ହେ, ତାପରେ ଆଇଲା ପରେ ଯିମା।
6:30 ବଜେ ଛୁଟି।
ହଁ। ଆଉ ହିଟର ମାନେ ଏତ୍କି ଥଣ୍ଡା ଲାଗୁଛେ ନା, ମୁଇଁ ହିଟରକେ ଜଲେଇ ଦେଇଥିସି। ହିଟର ଜଲୁଥିଲେ ନା ପୁରା ଗରମ ଲାଗୁଥିସି ନା ମାମା?
ହଁ।
ହଁ, ଲେଖ, ମୁଇଁ ଡାକୁଛେଁ। ମଳୟ।
ମ ଲ।
ମଳୟ।
ମ ଲ ଲ।
ଲ ନାଇଁ, ମଳୟ।
ମ ୟ।
ୟ, ୟ।
ୟ ମ ୟ ୟ।
ସମୀର।
ସ ମି ର।
ଦନ୍ତ୍ୟ ସ।
ଦନ୍ତ୍ୟ।
ସ।
ଦନ୍ତ୍ୟ ସ।
ମରେ ଦୀର୍ଘ ଇ ମି ର, ସମୀର।
ଆରେ କହୁଛି ଲେଖୁଛ ତ।
ସମୀର।
ସ।
ମଳୟ ସମୀର।
ସମୀର ଦୁଇଥର କି ଗୋଟେ ଥର?
ଥରେ। ବହଇ ବ।
ବ।
ହ।
ହ ବ ବ।
ହ।
ବ।
ହ।
ରେ।
ହ।
ହ।
ଇ।
ଇ।
ବହଇ।
ବହ ଇ ବହ ଇ।
ଧୀର।
ଧି।
ଧରେ ଦୀର୍ଘ ଇ ଧି।
ଦ ଦ ଥ ଥ ଦ ଥ ଦ ଥ।
ହଁ, ଧରେ ଦୀର୍ଘ ଇ ଧି।
ଦ
ଧି।
ଥି ତାପରେ ର।
ର। ଧୀର।
ର।
ହେଲା, ଧୀର ଲେଖିଲୁ?
ଧୀର।
ହଁ।
ଧୀର କହିଦଉଛ ଧୀର।
ଧୀର, ଧରେ ଦୀର୍ଘ ଇ ଧି ର।
ଦୁଇଥର କି ଗୋଟେ ଥର?
ଥରେ ତ କହିଲି, ଦୁଇଥର କି ଗୋଟେ ଥର ଲଗେଇଛି। ଧୀର ଲେଖିଲୁ? ତାପରେ ଲେଖ ଲାଗଇ।
ଲା।
ଲରେ ଆକାର ଲା।
ଲ ରେ କାର ଲା।
ଗ।
ଗ।
ଇ।
ଗ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମାନେ ମୋର୍ ଆଲୁ ମୂଲା ବାଇଗଣର ତରକାରୀ ବନେଇଥିଲି ଆଉ ସେଇଟା ହେଇଗଲାନ। ଆଉ ନା ମୁଇଁ ଏଇଟା ଝୋଲ ବନେଇଛେ, କାଏଁ କି ଝୋଲ ବନାଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ରାନ୍ଧବାର୍ ଟାଇମ୍ରେ ନା ଶ୍ରେୟାଂଶୀ ମୋର୍ ପାଖେ କିଚେନ୍ରେ ପଟିନେ ବସିଥିଲା ଆଉ ମାନେ ଖାତା ଧରିକିନା ଲେଖୁଥିଲା। ଆଉ ଏଛିନି ସେ ମାନେ ମାତ୍ରା ଶିଖୁଛେ, ତ ତାହାକେ ମୁଇଁ ଟିକେ ପଢ଼ାସି ଏଇଟା ଟାଇମ୍ ପାଇଲେ। ଆଉ ବାହାର କବାଟ ବି ବନ୍ଦ କରିଦେଇଥିସି, ତ ଛୁଟକୁ ରାନୀ ନା ଭିତରେ ବସିକରି ଟିଭି ଦେଖୁଥିସି ଆଉ ତାର କ୍ଷୀର ବୋଟଲକେ ଧରିକରି ମାନେ ଶୋଇ ଦଉଥିବା, କେତେବେଲେ ଟିଭି ବି ଦେଖୁଥିସି। ତ ରାନ୍ଧି ସାରିଦେଲି ଆଉ ତାରପରେ ଏଇଟା ବାଢ଼ି ଦେଇଛେ, କାଏଁ କି ଓମ୍ ବି ଆସିଥିଲା, ତ ସେଇଥିର୍ ଲାଗି ଦୁଇ ଜାଗା ବାଢ଼ିଛେ। ଆ ଛୁଟକୁ, ଆ। ଛୁଟକୁ, କିଏ ଭାତ ଖାଇବା? ଭାତ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଭାତ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ଛୁଟକୁ, ଏ ଦେଖ, ଏଇ ଦେଖ, ଦେଖି ଆସ। ଆରେ ମୋର ହାତ କିଏ ଧରବା? ମୋର ହାତ କିଏ ଛିଇଁବା? ହାତ ଧର, ହାତ ଧର। ଆଦେ ଧରି ପକାଲି, ଆଦେ ଧରିଛେ, ଧରିଛେ। ୟମି ୟମି କହିଦିଅ। Yummy yummy.
ପାଞ୍ଚ।
ଦାଲ ଦିଖା ମା। ଏ ମାନେ ଜଲୁଛେ, ଇଏ ମନ ନି କରବା ଟିକେ।
ଦାଲ।
ଦାଲ ଦିଖାଇବା ମୁଇଁ ଦାଲ ବାହାର କରୁଛେ ର, ଦାଲ ତ ପାମା। E.
E.
L.
L.
E.
E.
V.
V.
E.
E.
N.
N.
11.
11.
T.
T.
W.
W.
E.
E.
L.
L.
V.
V.
B.
V.
E.
E.
12.
12.
T.
T.
H.
H.
I.
I.
R.
R.
T E T H I R T.
T.
E.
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 N.
N.
13.
13.
F.
F.
O.
O.
U.
U.
R.
R.
T.
T.
E.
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 N.
N.
14.
14.
F.
F.
I.
I.
F.
A F.
Hmm.
F.
T.
T.
E.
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 N.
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 N. G.
E G G.
X.
ହଁ, F for, ଜଲ୍ଦି ଜଲ୍ଦି ଲେଖ।
F. F for F A F for A.
N.
N.
Hen.
N. G O A T.
କାଣା ହେଲା? ଗୋଟ୍।
Goat. H.
H.
H H A N.
H E N, H.
E N.
Hen.
Hen.
I.
I C E ice. J.
U.
U.
G.
G.
Jug.
Jug.
J for jug.
J for jug.
K for K.
K for kite.
K I.
I.
T.
T.
E.
E.
Kite.
Kite.
L for
L for lion.
L.
L.
I.
I.
O.
O.
N.
N.
Lion. ତ ଫ୍ରେଣ୍ଡସ୍ ମାନେ, ସବୁ କାମ ସାରିଦେଲି, ଖାନା ପିନା ବି ସରିଗଲା, ଶ୍ରେୟାଂଶୀ ଦୀପ୍ସିକେ ବି ଖୁଆଇ ସାରିଦେଲି। ଆଉ ଲାଷ୍ଟକେ ମାନେ ଦୀପ୍ସି ଶ୍ରେୟାଂଶୀ ବିଲକୁଲ ବି ନାଇଁ ଶୁଅନ୍, ତ ହେନ୍ତେ ବି ଛୁଟି ଥିଲା ଆଉ ମୁଇଁ ଘରେ ଅଛେ, ତ ଶ୍ରେୟାଂଶୀକେ ଟିକେ ଏଇଟା ପଢ଼େଇ ବି ଦଉଥିଲି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରବେ।